ଦେଖିଲେ, ଆପଣମାନେ ଏଇ ଲୁଗାକୁ ଚିହ୍ନି ପାରୁଛନ୍ତି କି?
ନା, ଏ ଲୁଗା ଆମ ମାନିର ନୁହେଁ।
ଆମେ ସାଙ୍ଗେ ସାଙ୍ଗେ ଯାଇ ପୋଲିସ ଷ୍ଟେସନରେ ପହଞ୍ଚୁଛୁ, ସାଙ୍ଗେ ସାଙ୍ଗେ।
ଦାଦା, କ'ଣ ହେଲା?
ତମକୁ ପୋଲିସ ଷ୍ଟେସନ କଲ୍ ଆସିଥିଲା?
ପୋଲିସକୁ ନଈରୁ ଜଣେ ଲେଡିଙ୍କର ଡେଡ୍ ବଡି ମିଳିଛି। ସେମାନେ ଅନୁମାନ କରୁଛନ୍ତି ଯେ ସେ ଡେଡ୍ ବଡି କୁଆଡ଼େ ମାନିଙ୍କର ହେଇପାରେ।
ନା, ନାଇଁ, ସେମିତି ହେଇପାରିବନି।
ଚାଲ ବି, ମୁଁ ତତେ ପୋଲିସ ଷ୍ଟେସନରେ ଛାଡ଼ି ଦେଇକି ବଡି ଆଇଡେଣ୍ଟିଫାଇ କରିବାକୁ ଯିବି।
ଅଭିବାବୁ ଏଯାଏଁ ଆସିଲେନି। ଯଦି ନ ଆସିବେ ମୋ ଚାକିରି ଚାଲିଯିବ। ଏତେ ଲେଟ୍ କ'ଣ ପାଇଁ କଲେ? ଭାଗ୍ୟ ଭଲ ସାର୍ ଉଠିଲେଣି ସତ, କିନ୍ତୁ ହାଜତ ପଟକୁ ଯାଇନାହାନ୍ତି। ଆଉ ଲେଟ୍ କରନ୍ତୁନି, ଶୀଘ୍ର ଆସନ୍ତୁ।
ହଁ ଦାଦା, ଯାହା କିଛି ବି ହେବ ପ୍ଲିଜ୍ ଜଣାଇବେ।
ମୁଁ ଭଗବାନଙ୍କୁ ଡାକୁଛି, ଆମମାନେ ଯାହା ବି ଶୁଣିଛନ୍ତି ସେସବୁ ମିଛ ହେଇଥାଉ।
ଆପଣ ଆସନ୍ତୁ। ଯାଅ, ଜଲ୍ଦି ଯାଅ। ଓହୋ।
ସାର୍ ନମସ୍କାର।
ନମସ୍କାର।
ଆପଣ ସାର୍ କଲ୍ କରିଥିଲେ ବଡି ଆଇଡେଣ୍ଟିଫାଇ କରିବା ପାଇଁ।
ଓ ହଁ, କିଏ ଅଛ?
ସାର୍।
ଶୁଣ, ଶଶିବାବୁଙ୍କୁ ସାଙ୍ଗରେ ନେଇଯାଅ। ଯେଉଁ ଲେଡ଼ିର ଡେଡ୍ ବଡି ମିଳିଛି ତାକୁ ଇଏ ଆଇଡେଣ୍ଟିଫାଇ କରିବେ।
ଠିକ୍ ଅଛି ସାର୍।
ଶଶିବାବୁ ଯାଆନ୍ତୁ।
ଜିନା, ଚାରୁ, ତମେ ଦି ଜଣ ଟିକେ ନିଜକୁ ସମ୍ଭାଳ। ଆଗ ଦେଖିବାକୁ ଦିଅ ସେ ଡେଡ୍ ବଡି ଆମ ମାନିଙ୍କର କି ନୁହଁ। ମୋର ଯେତିକି ବିଶ୍ୱାସ ସେ ଡେଡ୍ ବଡି ଆମ ମାନିଙ୍କର ହେଇନଥିବ। ତମେ ଦି ଜଣ ଏଇଠି ଥାଅ, ମୁଁ ଏକା ଯାଉଛି ଭିତରକୁ।
ନାଇଁ ନାଇଁ ଦାଦା, ପ୍ଲିଜ୍, ମୁଁ ଆପଣଙ୍କ ସହିତ ଯିବି, ପ୍ଲିଜ୍, ମୁଁ ବି ଯିବି।
ହଉ ଠିକ ଅଛି, ଆସ।
ଜିନା, ଜିନା, ଆରେ ଜିନାକୁ ଧର, ଜିନା ପଡ଼ି ଯାଉଛି।
ଜିନା, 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 ଏ ମା, ଏ ମା, କ'ଣ ହେଲା ତୋର? ଜିନା, ଆଖି ଖୋଲ ମା। ଏ ଜିନା, ଜିନା, ଆରେ କିଏ କୋଉଠି ଅଛ, ଟିକେ ପାଣି ଆଣ।
ଜିନା, ଆଖି ଖୋଲ, ଜିନା।
ଜିନା, ଜିନା, ଆଖି ଖୋଲ।
ଆଖି ଖୋଲ ମା।
ଜିନା, ଆଖି ଖୋଲ। ଚାରୁ, ଚାରୁ, ଟିକେ ପାଣି ଛାଟ ଜିନା ମୁହଁରେ।
ଜିନା, ଜିନା, ଆଖି ଖୋଲ ମା।
ଜିନା,
ଏ ଜିନା, ଜିନା, ଆଖି ଖୋଲ।
ଜିନା, ଆଖି ଖୋଲ।
ଜିନା, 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 ଆଖି ଖୋଲ, ଜିନା।
ଆଖି ଖୋଲ, ଆଖି ଖୋଲ। ଏ ମା, ଏ ମା, ଏ ମା, ତୋର କ'ଣ ହେଲା ମା?
କ'ଣ ହେଇଛି?
ଦେଖନ୍ତୁ, ଜିନା ହଠାତ୍ କ'ଣ ପାଇଁ ବେହୋସ ହେଇଗଲା।
ଆପଣ ଟିକେ ସାଇଡ୍ ହେଇଗଲେ।
ନିଶ୍ୱାସ ଜୋର ଜୋର ନିଅନ୍ତୁ। ସଡନଲି ସକ୍ ପାଇଁ ବେହୋସ ହେଇଗଲେ। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖିଲେ, ଆପଣମାନେ ଏଇ ଲୁଗାକୁ ଚିହ୍ନି ପାରୁଛନ୍ତି କି?
ନା, ଏ ଲୁଗା ଆମ ମାନିର ନୁହେଁ। ଜିନା, ଦେଖିଲୁ ମା, ଏ ଚୁଡ଼ି ଆମ ମାନିର ନା?
ଆରେ କ'ଣ ହେଲା କ'ଣ?
ଦାଦା, ଏ ଚୁଡ଼ି ମାନିର। ଆମ ମାନିକୁ ଜେଜେମା ଏ ଚୁଡ଼ି ଦେଇଥିଲେ ଦାଦା। ଏଥିରେ ତା ନାଁ ଲେଖା ହେଇଛି। ଏ ଚୁଡ଼ି ଆମ ମାନିର।
ମାନି।
ତାଙ୍କ ହଜବେଣ୍ଡକୁ ଆଣନ୍ତୁ।
ସେ ତ ଲକଅପ୍ରେ, ବଡ଼ ସାର୍ଙ୍କ ଅନୁମତି ନେବାକୁ ପଡ଼ିବ।
ତାଙ୍କ ହଜବେଣ୍ଡ ଆସିବା ଜରୁରୀ।
ନା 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 ନା, ତାକୁ ଡାକନ୍ତୁନି ପ୍ଲିଜ, ମୋ ଅଭିକୁ ଡାକନ୍ତୁନି। ସିଏ ଏସବୁ କିଛି ବି ଦେଖିକି ସହିପାରିବନି। କୋଉଠି ମନା କରନ୍ତୁ, ସେ ଆମ ଅଭିକୁ ନ ଡାକନ୍ତୁ ପ୍ଲିଜ।
ଜିନା, ଚୁପ୍ ହେଇଯା ବାବା।
ମୁଁ ଏସବୁ ଦେଖିପାରୁନି, ମୁଁ ଏସବୁ ଦେଖିକି ସହିପାରୁନି, ମୁଁ ଏସବୁ ଦେଖିପାରିବିନି।
ମିଷ୍ଟର ଅଭିନବ, ଏବେ ଆପଣ ଆମ ସହିତ ଆସନ୍ତୁ।
କୁଆଡ଼େ?
ଆମକୁ ନଦୀରୁ ଯେଉଁ ଡେଡ୍ ବଡି ମିଳିଛି, ଆପଣଙ୍କ ଫ୍ୟାମିଲି ଲୋକମାନେ ଭାବୁଛନ୍ତି ସେ ଡେଡ୍ ବଡି ମାନି ମ୍ୟାଡ଼ାମଙ୍କର।
ବାह ଇନ୍ସପେକ୍ଟର, ବାह, ବହୁତ ବଢ଼ିଆ। ଆପଣ ତାହେଲେ ଫାଇନାଲି ମୋ ସ୍ତ୍ରୀ ମାନିକୁ ଖୋଜିକି ନେଇ ଆସିଲେ। ଆଉ ଏବେ ଆପଣ ମୋ ମାନିଙ୍କ ଡେଡ୍ ବଡିକୁ ଆଇଡେଣ୍ଟିଫାଏ କରିବା ପାଇଁ ମୋତେ ନେଇକି ଯାଉଛନ୍ତି। ବାह, ସାଲ୍ୟୁଟ୍ ଅଫିସର, ସାଲ୍ୟୁଟ୍। ଆପଣ ଗ୍ରେଟ୍। ଏବେ କୁହନ୍ତୁ କୁଆଡ଼େ ଯିବାର ଅଛି, କୁହନ୍ତୁ, ଚାଲନ୍ତୁ।
ଲକଅପ୍ କଲ। ଆସନ୍ତୁ, ଆସନ୍ତୁ କହିଲି ପରା।